ବିପଦକୁ ଡାକି ଆଣୁଛି ଜରାଜୀର୍ଣ୍ଣ ବିଦ୍ୟୁତ ଖୁଣ୍ଟ। ଏହିଭଳି ଏକ ବିପଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗ୍ରାମରେ। ଏହି ଗ୍ରାମର ମୁଖ୍ୟ ରାସ୍ତା ଏବଂ ଗ୍ରାମ ଭିତରେ ପ୍ରାୟ 2ରୁ 3ଟି ବିଦ୍ୟୁତ ଖୁଣ୍ଟ ଏହିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଯେ କେଉଁ ମୁହୂର୍ତ୍ତରେ ଏହା ଲୋକମାନଙ୍କ ପ୍ରତି ବିପଦ ସୃଷ୍ଟି କରିବ ତାହା ଜଣା ନାହିଁ। ଚାଲନ୍ତୁ ପଚାରି ବୁଝିବା, ଆମ ସହିତ କେତେକ ଗ୍ରାମବାସୀ ଅଛନ୍ତି, ତ କ'ଣ ରହିଛି ସେମାନଙ୍କର ଅଭିଯୋଗ।
ଗୋଟେ ବିଦ୍ୟୁତ ଖୁଣ୍ଟ ଅଛି, ଯେଉଁ ଖୁଣ୍ଟ ମୂଳ କି ଯାଇଛି, ନଷ୍ଟ ହେଇଯାଇଛି, ୱେଷ୍ଟ ହେଇଯାଇଛି। ତେଣୁ ପ୍ରତି ମୁହୂର୍ତ୍ତରେ ରୋଗୀ ଏଠାକୁ ଆସନ୍ତି ଏବଂ ଗାଁ ଲୋକର ମଧ୍ୟ ମାନେ ଏଇଠି ଅଛି ଲାଇଟ୍ ଫାଇଟ୍ର ସୁବିଧା କିଛି ନାହିଁ। ତାପରେ ଏଇଟା ଯେଉଁ କେଉଁ ମୁହୂର୍ତ୍ତରେ ପଡ଼ିଯିବ ଠିକ୍ ନାହିଁ, ତା'ର କିଛି ଲାଗିନି ପ୍ରାୟ। ଆଉ କେଉଁ ମୁହୂର୍ତ୍ତରେ ମଣିଷ ବିପଦ ସାମ୍ନା ହେଇପାରେ, ବିପଦ ସଙ୍କଟ ହେଇପାରେ, ତାକୁ ଜାଣି ହୁଏନି, କାରଣ କିଛି ତା'ର ତଳ ନାହିଁ, ତଳଟା ପୁରା ଖାଇଯାଇଛି ପୁରା।
ଆଚ୍ଛା, ଏ ବିଷୟରେ କିଛି ଆପଣ ଅଫିସକୁ କିଛି ଅଭିଯୋଗ କରିଛନ୍ତି?
ଅଫିସକୁ ଦୁଇ ଚାରିଥର କହିଲେଣି, ସେ କହୁଛନ୍ତି ଖାଲି କରିବୁ କରିବୁ, କାହିଁ ମାନେ କିଛି ତାର ଷ୍ଟେପ୍ ନେଉନାହାନ୍ତି କି କୌଣସି ତାର ପ୍ରିକସନ୍ ନେଉନାହାନ୍ତି। ପ୍ରିକସନ୍ ନ ନେବା ହେତୁ ଆମେ ଆଉଥରେ ବାଧ୍ୟତାମୂଳକ ହେଇକି ଏହାକୁ ସମର୍ପଣ କରୁଛୁ।
ପୋଲ ଆମର ବର୍ଷେ ପାଖକୁ ହେଇଗଲା, ହେଲେ ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ କିଏ ଶୁଣୁନାହାନ୍ତି କହିଲେ।
ଆଚ୍ଛା, ଅଭିଯୋଗ କଲେଣି?
ହଁ, କୁହା ହେଇଗଲାଣି, ତଥାପି ମଧ୍ୟ କିଏ ଶୁଣିବାର ନାହିଁ।
କେହି ମଧ୍ୟ ଆସୁନାହାନ୍ତି ଦେଖିବା ପାଇଁ? ଆଚ୍ଛା, ଆପଣଙ୍କର କ'ଣ ବିପଦ ରହିଛି?
ବିପଦ ଯୋଉ ପଡ଼ିବ କି ସେଦିନ ମଣିଷ ମରିବ, ନହେଲେ ଗାଈ ଗୋରୁ ମରିବ, ଯିଏ ବି ମରିବେ ଆଉ।
ଓହୋ, ଯେହେତୁ କରେଣ୍ଟ ଥିବ।
ହଁ, କରେଣ୍ଟ ଅବସ୍ଥା ମାନେ ଅଛି ନା, ଦେଖିବା ସକାଶେ କୁହାହଉଛି।
ଏ ବାଟ ଦେଇକିରି କ'ଣ ବେଶୀ ଲୋକ ଯିବା?
ବେଶୀ ଲୋକ ଯିବା ଆସିବା ସଦାବେଳେ, ଦିନ ରାତି ସଦାବେଳେ ହେଲା।
ଆଚ୍ଛା।
କରସିଂ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ପୋଲର ତ ଅବସ୍ଥା ଦେଖୁଛନ୍ତି, ଏମିତି 8 ମାସ ହେଲାଣି ପୋଲ, ବର୍ତ୍ତମାନ ତାର ଅବସ୍ଥା କିଛି ନାହିଁ।
ଆଚ୍ଛା।
ଯୋଉଦିନ ପଡ଼ିବ ଆଉ ମାନେ ମଣିଷ ମରିବ।
ଆଚ୍ଛା, ଏ ବିଷୟରେ କେହି କ'ଣ କିଛି ଶୁଣୁନାହାନ୍ତି ଅଭିଯୋଗ କଲେ ମଧ୍ୟ?
ଆଜ୍ଞା, କହିଲେ କିଏ ଶୁଣୁନାହାନ୍ତି।
ଆଚ୍ଛା, ଏଇଟା କେତେ ମାସ ହେଲାଣି ଏମିତି?
ଏଇଟା 8 ମାସ ହେଲାଣି।
ଆଚ୍ଛା, ଏଇଟାର କ'ଣ ବିପଦ ରହିଛି ବୋଲି ଆଶଙ୍କା କରୁଛନ୍ତି?
ଏଇଠି ଲୋକ ଯିବା ଆସିବା ହେଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, କେତେବେଳେ ମାନେ ପଡ଼ିଯିବ ବୋଲେ ଆଉ ଧର।
ଗାଈ ଗୋରୁ ସବୁ ବନ୍ଧା
ଜାଗାଟା କମ୍ପ୍ଲେନ୍ ଦେଲେ କି ଶୁଣୁନାହାନ୍ତି। ଗୋଟେ ନାହିଁ ଆଜ୍ଞା, ଯୋଡ଼େ ତିନିଟା ହେଲାଣି।
ଆମର ଏଇଠି ସ୍ୱାସ୍ଥ୍ୟ କେନ୍ଦ୍ର ଏଇଠି ସାମ୍ନାରେ, ଏଇଟା ବର୍ତ୍ତମାନ ସମସ୍ତେ ଏଇଠି ଆସୁଛନ୍ତି ମେଡ଼ିକାଲକୁ, ଯଦି କେତେବେଳେ ପଡ଼ିଯାଇପାରେ ତ।
ଆଚ୍ଛା, ସାର୍, ଆପଣଙ୍କ ପରିଚୟଟା?
ମୁଁ ଜେଇ ଅଛି, ଆକ୍ଚୁଆଲି ଆସିଷ୍ଟାଣ୍ଟ ଇଞ୍ଜିନିୟର, କିନ୍ତୁ ଜେଇ ଚାର୍ଜରେ ଅଛି।
ଆଜ୍ଞା, ଗୋଟେ ଖବରଟା ଆମ ପାଖରେ ପହଞ୍ଚିଲା ଯେ କରସିଂରେ ଦୁଇଟି ପୋଲ୍, ଲୁହା ପୋଲ୍ ଅତି ଦୟନୀୟ ଅବସ୍ଥାରେ ଅଛି, ଯେଉଁଟାକି ପୁରା ମୂଳରୁ ଖାଇଗଲାଣି। ସେ ବିଷୟରେ ତାର କିଛି ପ୍ରତିକାର?
ସେମିତି କିଛି ତ ମୋତେ ଇନଫର୍ମେସନ୍ ନାହିଁ, ଏଇ ଆପଣଙ୍କ ପାଖରୁ ଶୁଣିଲି।
ଆଜ୍ଞା।
ତଥାପି ବି ଆପଣ କହିବା ଯେଉଁ କହିଲେ ତ ଏବେ ତୁରନ୍ତ ସେଇଟା କେମିତି ଚେଞ୍ଜ ହେବ, ସେଇଟା ପଦକ୍ଷେପ ନେବୁ ଆମେ ଆଉ।
ଆଜ୍ଞା, ଧନ୍ୟବାଦ ସାର୍।
ଏଇଟା ବିଦ୍ୟୁତ ଖୁଣ୍ଟ ପୁରା ମୂଳରୁ ପୁରା ଅଧାରୁ ଅଧିକ ଭାଙ୍ଗିକିରି ଅଛି, ପୁରା ନହିଁକିରି ଅଛି, ଆପଣ ଦେଖୁଥିବେ ସେଇଠି। ଆଉ ଏଇଟା ମୁଖ୍ୟ ରାସ୍ତାଟା ଆମର, ଯେଉଁଟାକି କରସିଙ୍ଗି ଆଉ ପ୍ଲସ୍ ରାବଗଡ଼, ମହୁଲପଲ୍ଲୀ, ଖଦାଳପଲ୍ଲୀ, ଏଇଠି 6 ଖଣ୍ଡ ଗାଁ ଏଇ ରାସ୍ତାରେ ଆମର ଯିବା ଆସିବା କରୁଛନ୍ତି। ବିଦ୍ୟୁତ ଖୁଣ୍ଟ ପୁରା ନହିଁ ଯାଇଛି। ଏଇଟା ପ୍ରଶାସନକୁ ବି ଜଣା ହେଲାଣି, ସେ ଟୋଟାଲ୍ ଧ୍ୟାନ ଦେଉନାହାନ୍ତି। ଆଉ ବିଦ୍ୟୁତ ଖୁଣ୍ଟ ଯେଭଳି ଅବସ୍ଥାରେ ଅଛି, ଏପଟେ ସ୍କୁଲ ବି ହଜାର ହଜାର ପିଲା ଡେଲି ଯାଉଛନ୍ତି। ଯଦି କାହା ଉପରେ ପଡ଼ିବ ତାହେଲେ ଦୁର୍ଘଟଣା ଘଟିଲେ ଏଥିପ୍ରତି ପ୍ରଶାସନ ଦାୟୀ ହେବ କି?
ଏ ବିଷୟରେ ଜଣେଇଛନ୍ତି ଆପଣ?
ହଁ, ବହୁତ ଥର ଜଣେଇଛନ୍ତି।
ବିଦ୍ୟୁତ ବିଭାଗକୁ?
ହଁ, ବିଦ୍ୟୁତ ବିଭାଗକୁ ଜଣା ହେଇଛି। ସେମାନେ ଲାଇନ୍ ଯେତେବେଳେ ବିଲ୍ କାଟିବାକୁ ଆସୁଛନ୍ତି ଦେଖୁନାହାନ୍ତି କି? ଲାଇନ୍ ତ ଘର ପ୍ରତି ସମସ୍ତଙ୍କର ବିଲ୍ ନେଉଛନ୍ତି ନା, ଲାଇନ୍ ବିଲ୍ ନ ବାନ୍ଧିଲେ ସେ ପାୱାର କଟ୍ କରିଦେଉଛନ୍ତି, ତାଙ୍କର ପୋଲ୍ ଖୁମ୍ବରେ ତାଙ୍କର ତାର କାଟି ଦେଉଛନ୍ତି। ଆଉ ଏଇଟା ପ୍ରଶାସନକୁ ଦେଖାଯାଉନି ଯେ ପୋଲ୍ ଖୁମ୍ବରେ ଏମିତି ଭାଙ୍ଗିକି ଅଛି, ଏଇଟା ଠିକ୍ କରିବା ହେଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ବିଦେଶ ସେଠୀ, ଗାଁ ମୋ କରସିଂ।
ଆଚ୍ଛା, କ'ଣ ଅଭିଯୋଗ ରହିଛି?
ଅଭିଯୋଗ ବୋଇଲେ ପୋଲ ଖୁମ୍ବ ଭାଙ୍ଗିଗଲାଣି ସବୁ, ପିଲାମାନେ ସ୍କୁଲକୁ ଯିବା ଆସିବା ହେଉଛନ୍ତି, କେତେବେଳେ କାହା ଉପରେ ପଡ଼ିବ, ଭାଙ୍ଗିବ, କିଏ ମରିବ କି ଭଲ ମନ୍ଦ ହେବ, ପ୍ରଶାସନ ଦାୟୀ ହେବ କି ସେଥିପାଇଁ? ଆଉ ରିଡ଼ିଂ ନେଉଛି କ'ଣ, ପଇସା ନେଉଛି କ'ଣ, ଦେଖୁନି କି ସେ? ଆଉ ଅଭିଯୋଗ ଏତିକି ଆଉ।
ଆଗରୁ ଏ ବିଷୟରେ ଆପଣ ବିଦ୍ୟୁତ ବିଭାଗକୁ ଜଣେଇଛନ୍ତି?
ଜଣା ହେଇଛି, ସେମାନେ କ'ଣ ଦେଖୁନାହାନ୍ତି? ପଇସା ନେଉଛନ୍ତି, ରିଡ଼ିଂ ଆଇକି ପଇସା ନେଉଛନ୍ତି, ଫେରେ ଦେଖୁଛନ୍ତି, ହିରି ପଳାଉଛନ୍ତି, କିଛି କରୁନାହାନ୍ତି ମରାମତି କି ପୋଲ ଖୁମ୍ବ ପୋତୁନାହାନ୍ତି।
ଜଣାଇଲେ ମଧ୍ୟ କେହି କିଛି ଆର ପ୍ରତିକାର କରୁନାହାନ୍ତି।
ଶୁଣୁନାହାନ୍ତି ଆଉ।
ଦେଖନ୍ତୁ, ଗ୍ରାମବାସୀଙ୍କର ଯାହା ଅଭିଯୋଗ ରହିଥିଲା, ଏହି ଗ୍ରାମରେ ପ୍ରାୟ 2ରୁ 3ଟି ବିଦ୍ୟୁତ ଖୁଣ୍ଟ ଏହିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ରହିଛି। ତ ଏହି ରାସ୍ତା ଦେଇ ପ୍ରତିଦିନ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଯିବା ସହିତ ଅନେକ ଗ୍ରାମବାସୀ ଏବଂ ଅନେକ ଗାଡ଼ି ମଟର ଏହି ରାସ୍ତା ଦେଇ ଯିବା ଆସିବା କରୁଛି।
ତ କେଉଁ ମୁହୂର୍ତ୍ତରେ ଏହି ଜରାଜୀର୍ଣ୍ଣ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଯେ ଭୁଶୁଡ଼ି ପଡ଼ିବ, ତାହାର ଠିକଣା ନାହିଁ। ଏ ବିଷୟରେ ଗ୍ରାମବାସୀ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ବହୁତ ବାର ଜଣାଇଲେ ମଧ୍ୟ ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତ ସେମାନଙ୍କର ଅଭିଯୋଗ ରହିଲା ଯେ ପ୍ରତି ମାସ ଶେଷରେ ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ ବା ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଯେଉଁ ଲୋକ ବକେୟା ବିଦ୍ୟୁତ ବିଲ୍ ରହିଛି, ତାର ବିଦ୍ୟୁତ ସରବରାହ କାଟି ଦେଉଛନ୍ତି। କିନ୍ତୁ ଏହିଭଳି ଭାବରେ ଯେଉଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ତାହାର କୌଣସି ପ୍ରତିକାର କରୁନାହାନ୍ତି। ତ ଏ ବିଷୟରେ ଆମେ ଯାଇ ପଚାରି ବୁଝିଥିଲୁ ନିର୍ବାହୀ ଯନ୍ତ୍ରୀକୁ। ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ଯେ ଏ ବିଷୟରେ ମୋ ପାଖରେ ଖବର ନାହିଁ, ତ ଆପଣଙ୍କ ଠାରୁ ଏବେ ଶୁଣିଲୁ। ତ ଏ ବିଷୟରେ ଆମେ ଆଗାମୀ ଦିନରେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକୁ ସଜାଡ଼ିବାର ଚେଷ୍ଟା କରିବୁ ବୋଲି କହି ନିଜ ଉପରୁ ଦୋଷ ତୁଟାଇ ଦେଉଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।